ହାର ମାନିନାହାନ୍ତି ବୃଦ୍ଧ ଦମ୍ପତି। ଲକଡାଉନରେ ବି ସରକାରୀ ନିୟମକୁ ମାନି ସଫଳ ହୋଇପାରିଛନ୍ତି ବୃଦ୍ଧ ଚାଷୀ ଦମ୍ପତି। ଏବେ ସାରା ଦେଶ ତାଲାବନ୍ଦୀରେ ଥିବାବେଳେ ପରିବା ଚାଷୀମାନେ ନାହିଁ ନଥିବା କ୍ଷତି ସହିଛନ୍ତି। ମାତ୍ର ଏହି ଦମ୍ପତି ସବୁ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରି ଆଜି ସଫଳ ହୋଇପାରିଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଦେଖିବା ଏହି ରିପୋର୍ଟ।
ପ୍ରତିକୂଳ ପରିବେଶରେ ବି ସଫଳ ଚାଷୀ ପାଲଟିଲେ ବୃଦ୍ଧ ଦମ୍ପତି। କରୋନା ପାଇଁ ଚାରିଆଡ଼େ ତାଲା ବନ୍ଦୀ ଥିବାବେଳେ ପରିବା ଚାଷୀ କାନ୍ଦୁଛନ୍ତି। କିନ୍ତୁ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା କସିଡିହ ଗ୍ରାମରେ ଜଣେ ବୃଦ୍ଧ ଦମ୍ପତି ଅଇଁଠୁ ପ୍ରଧାନ ଓ ପତ୍ନୀ ସାବିତ୍ରୀ ପ୍ରଧାନ ଦିନରାତି ପରିଶ୍ରମ କରି ସୁନାର ଫସଲ ଫଳାଇଛନ୍ତି। ବୃଦ୍ଧ ଦମ୍ପତି ନିଜ ବଗିଚାରେ ମକା, କଦଳୀ, ପୋଟଳ, କଲରା, ଲଙ୍କା, ଅମୃତଭଣ୍ଡା, ବାଇଗଣ ଆଦି ପରିବା ଚାଷ କରିଛନ୍ତି। ଆଉ ଏହାକୁ ରାସ୍ତା କଡ଼ରେ ବିକ୍ରି କରି ବେଶ୍ ଦି ପଇସା ରୋଜଗାର କରୁଛନ୍ତି।
ବେପାର କଲୁ, ହେଲେ ଆମକୁ କିଛି ବାଧିନି। ହେଲେ ଆମେ ଠିକ୍ 4ଟା ବେଳେ ବସିବୁ, ସକାଳେ 6 ବେଳେ ବସିବୁ। ଆଉ ତେଣିକି ଆମକୁ ଖରାରେ ଆମେ ପରିଶ୍ରମ କରୁନି। ହେଲେ ଆମେ ଘରେ ରହିବାଟା ଆମ ଘର ପାଖରେ, ବଗିଚାଟା ଆମରି ପାଖରେ। ହେଲେ ଆମେ ବଗିଚାରେ ବେଶୀ ଘଡ଼ି ବସିବାକୁ ଆଜ୍ଞା ଆମକୁ ଭଲ ଲାଗେ ନାହିଁ। ଆମେ ଶ୍ରମ ନ କଲେ ଆମକୁ ଭଲ ଲାଗେ ନାହିଁ। ଆମେ ସେଥିଯୋଗୁଁ ସଦାବେଳେ ପରିଶ୍ରମ କରୁ। ବାଇଗଣ ମିଶା ବିକୁ, ମକା ବିକୁ, ଆମ୍ବ ମିଶା ବିକୁ, ସବୁ ଭେରାଇଟିର ଆମେ ବିକୁଛୁ ଆଜ୍ଞା, ଯେହେତୁ ହେଇକିନା ଅଛୁ।
ଲୋକଙ୍କର ନୀତିଦିନିଆ ଯାଆସ ରାସ୍ତାରେ ପରିବା ଧରି ବସି ପଡ଼ିଛନ୍ତି ବୃଦ୍ଧ ଦମ୍ପତି। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ଲୋକଙ୍କୁ ଦିଅନ୍ତି ପରାମର୍ଶ। ପରିବା ବିକ୍ରି ସହ ଲୋକଙ୍କୁ କରୋନା ନେଇ ମଧ୍ୟ ସଚେତନ କରାଇଥାନ୍ତି ବୃଦ୍ଧ ଦମ୍ପତି।
ପୋଲିସ କୁହନ୍ତି, ତମେ ମାସ୍କ ପିନ୍ଧିକିରି ତମେ ଯା ଆସ କର, ବେଶୀ ଗହଳି ହୁଅନି ଆଉ ସୁବିଧାରେ ଚାଲ ବୋଲି ବତେଇକିରି କହୁଛନ୍ତି। ତାଙ୍କ କଥା ବି ଆମେ ମାନୁଛୁ। ଅନ୍ୟ ଚାଷୀମାନେ ଶୁଣୁଛୁ ଯେ ଗୁରେ ଗୁରେ ବିକି ପାରୁନାହାନ୍ତି, ଗାଁ ଗାଁ ବୁଲେଇକିରି ବିକୁଛନ୍ତି ବୋଲି କହୁଛନ୍ତି। ଏଇଟା ଟିକେ ଆମେ ଶୁଣୁଛୁ। ହେଲେ ଆମର ଆମେ ଭଲ ଲାଭ ପାଇଛୁ, ଆମେ ଦୁଃଖ ନାହିଁ, ଖୁସି ଅଛୁ।
ଦୃଢ଼ ମନୋବଳ ଓ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ପ୍ରତିକୂଳ ପରିବେଶ। ଦିନ ରାତି ପରିଶ୍ରମ କରି ସଫଳ ଚାଷୀ ଭାବେ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଅନୁଗୁଳ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍।